ବ୍ରହ୍ମପୁରରେ ବିଜେପିର ବିରାଟ ଶୋଭାଯାତ୍ରା। ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ପର୍କରେ ଆଜି ବ୍ରହ୍ମପୁରରେ ବିଶାଳ ସଚେତନତା ଶୋଭାଯାତ୍ରାର ଆୟୋଜନ ହୋଇଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ସହିତ ଏ ସମ୍ପର୍କରେ ଅବଗତ କରାଉଛି ବିଜେପି। ଲୋକଙ୍କ ବିଶାଳ ସମାଗମ ହିଁ ଏବେ ସିଏଏକୁ ନେଇ ଲୋକଙ୍କ ସମର୍ଥନ ଥିବା ଦର୍ଶାଉଛି ବୋଲି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ କହିଛନ୍ତି। ଆଜି ସହରର କମାପଲ୍ଲୀ ଛକରୁ ବାହାରି ଏହି ବିଶାଳ ସଚେତନ ଶୋଭାଯାତ୍ରା ରାମଲିଙ୍ଗମ ଟ୍ୟାଙ୍କ ରୋଡ ଯାଏ ଚାଲିବ ବୋଲି ଜଣାପଡ଼ିଛି। ତେବେ ଏଠାରେ ଏକ ସାଧାରଣ ସଭା ବି ଆୟୋଜନ କରାଯାଇଛି। ଏହି ସଚେତନ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନତା ଏବଂ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ 22ଟି ବ୍ଲକରୁ ଦଳୀୟ କର୍ମୀ ଏବଂ ନେତା ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସିଏଏକୁ ନେଇ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ କରୁଛି ବିଜେପି। ବ୍ରହ୍ମପୁରରେ ବିଜେପିର ବିରାଟ ଶୋଭାଯାତ୍ରା। ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ପର୍କରେ ଆଜି ବ୍ରହ୍ମପୁରରେ ବିଶାଳ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଏ ସମ୍ପର୍କରେ ଅବଗତ କରାଉଛି ବିଜେପି।
कि सीएए हम लागू करेंगे और सीएए किसी का, आप स्पष्ट रूप से सुन लीजिए, सीएए किसी का नागरिकता, किसी का सिटीजनशिप छीनता नहीं है। वो उन्हीं लोगों को सिटीजनशिप देता है जो पाकिस्तान, बांग्लादेश, अफगानिस्तान में अपना सारे सम्मान, डिग्निटी, अपने घर बार सब कुछ छोड़ के धर्म के वजह से निपीड़ित होके भाग के उनको इंडिया में शरण लेना पड़ा। अगर हम जो उड़ीसा में, बंगाल में बोलते हैं कि अतिथि नारायण होता है, वासुदेवाय कुटुंबकम, अगर हम उन शरणार्थियों को जगह नहीं देंगे तो बताइए कौन देगा? हम देंगे कि नहीं? We support CAA, we support CAA, we support CAA.
Pakistan, Afghanistan, Bangladesh ଆମର ପଡ଼ୋଶୀ ଦେଶ। ତାଙ୍କର ସମ୍ବିଧାନ ଆମ ଭଳିଆ ନ୍ୟୁଟ୍ରାଲ ନୁହଁ। ତାଙ୍କର ଧାର୍ମିକ ସମ୍ବିଧାନ, ଗୋଟିଏ ଧର୍ମକୁ ପ୍ରାଧାନ୍ୟତା ଦିଆଯାଏ। ଗାନ୍ଧିଜୀଙ୍କର ଦ୍ୱିତୀୟ ଆଶ୍ୱାସନା ଥିଲା ଯେ ସେଇ ଦେଶରେ ଯେଉଁମାନେ ସଂଖ୍ୟାଲଘୁ, ତାଙ୍କୁ ଯଦି ତାଙ୍କ ଦେଶ ସୁରକ୍ଷିତ ନ ରଖିବ, ତାଙ୍କର ଅରିଜିନାଲ ଦେଶ ଭାରତ ସବୁବେଳେ ତାଙ୍କ ପାଇଁ ଘର ହେଇକି ରହିବ, ସେ ଆସିପାରିବେ। ୟାକୁ ମଧ୍ୟ ସବୁ ନେତାମାନେ ସ୍ୱାଧୀନତା ସଂଗ୍ରାମଠୁ ନେଇକି ଏ ପର୍ଯ୍ୟନ୍ତ କହି ଆସିଥିଲେ। ଏବେ କିନ୍ତୁ ଯେହେତୁ ମୋଦିଜୀ ଆଣିଛନ୍ତି ଏଇ ଆଇନଟା, ତାକୁ ବଦନାମ କରିବା ପାଇଁ ଏବଂ ଦେଶରେ ଅସ୍ଥିରତା ଆଣିବା ପାଇଁ ଏଇ ପ୍ରକାର ହିଂସାକାଣ୍ଡ କରୁଛନ୍ତି, ଏଇ ପ୍ରକାର ଅପପ୍ରଚାର କରୁଛନ୍ତି।